ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ମନ୍ଦିର ଯିବି। ଆଉ ମନ୍ଦିର ବହୁତ ସୁନ୍ଦର ମନ୍ଦିର, ପୁରୁଣା ମନ୍ଦିର। ମୁଁ ନେଟ୍ରେ ସର୍ଚ୍ଚ କରିକି ଯାଉଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ। ମୁଁ ଅନୁରୋଧ କରିବି, ନିଶ୍ଚିତ କିଛି କିଛି ନୂଆ ଜାଗା ବୁଲନ୍ତୁ। ଆଉ ଚାଲନ୍ତୁ ଯିବା, ଲେଟ୍ କରିବାନି।
କହିବି କଣ, ସତ କହିବି ନା ମିଛ କହିବି?
ବ୍ରହ୍ମେଶ୍ୱର ଯେହେତୁ ଆସିଥିଲି ବ୍ରହ୍ମେଶ୍ୱର ଟେମ୍ପଲ ହେଲେ। ଭାଇ, ହେଉଛି ସାଙ୍ଗମାନେ, ହେଉଛି ମେଘେଶ୍ୱର ପ୍ରଭୁ ହେଉଛନ୍ତି ମେଘେଶ୍ୱର, ହେଉଛି ମେଘେଶ୍ୱର ଟେମ୍ପଲ। ଏଇ ଡିଜାଇନ ବୋଧେ ମୁଁ ଦେଖିଥିଲି କୋଉଠି ଗୋଟେ ରାଜାରାଣୀ ଟେମ୍ପଲରେ ବୋଧେ ଏଇ ମୁଖଶାଳା ଡିଜାଇନଟା। ଆଉ 12 ସେଞ୍ଚୁରୀ, ଏ ସବୁ ଆରକ ପୁରୁଣା ମନ୍ଦିର। ଦେଖିଲେ ଲାଗୁଛି କିଛି ନୂଆ ଡିଜାଇନ ହଉଥିଲା, ତାପରେ କାମ ବନ୍ଦ ହେଇ ପୁଣି ସେମିତି ନର୍ମାଲ କରାହେଇଛି। କିନ୍ତୁ ମେନ୍ ମନ୍ଦିର ଯୋଉଟା, ସେଇଟା କାରୁକାର୍ଯ୍ୟ ମସ୍ତ ହେଇଛି। ଏଇ ମନ୍ଦିରର ଏତେ ମାନେ ସୁରକ୍ଷା ରଖାଯାଇନି। ଯେତେ ସବୁ ମନ୍ଦିର, ଏଇଟା ଟିକେ ପରିଷ୍କାର ପରିଚ୍ଛନ୍ନ ମଜାମଜି ଏସବୁ କିଛି କରୁନାହାନ୍ତି। କିନ୍ତୁ ସେପଟେ ଯେଉଁ ମନ୍ଦିର ଆଡ଼େ ଦେଖୁଥିଲି, କେଦାରଗୌରୀ ଆଉ ରାଜାରାଣୀ ଟେମ୍ପଲ ବହୁତ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ଟିକେ ଯତ୍ନ ରଖୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଧ୍ୟାନ ଦଉନି ନା କଣ, ଗୁଡ଼ାଏ ମୂର୍ତ୍ତି ମଧ୍ୟ ଭାଙ୍ଗିଗଲାଣି। ଏଠି ସାଙ୍ଗମାନେ ଗୋଟେ ପୋଖରୀ ପୁଷ୍କରଣୀ ଅଛି। ତୋର ବୋଧେ।
ମନ୍ଦିର ଉପରକୁ ଯିବା ପାଇଁ ଗୋଟେ କଡ଼ି ରଖାହେଇଛି, ଲୁହା କଡ଼ିଟେ। ସାଙ୍ଗମାନେ, ଇଏ ହେଉଛି ମେଘେଶ୍ୱର ଟେମ୍ପଲ୍। ଭୁଲି ଯାଇଥିଲି ପ୍ରଭୁଙ୍କ ନାଁ। ସାଙ୍ଗମାନେ, ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ, କମେଣ୍ଟ କରିବେ। ଆଉ ମୁଁ ଟିକେ ନର୍ଭସ୍ ଅଛି, ଯେହେତୁ କେତେ ଦିନ ହେଲି ଭିଡ଼ିଓ ପକାଉନଥିଲି, ଆଉ ଯେଉଁ ପବ୍ଲିକ୍ ଏନଜାଇଟି ଅଛି ସେଇଟା ରହିଛି, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଏନିୱେଜ୍, ମୁଁ ସଦାବେଳେ ଚେଷ୍ଟା କରିବି ଭିଡ଼ିଓ ଆସିବ। ବାଏ ବାଏ ସାଙ୍ଗମାନେ, ପୁଣି ଦେଖାହେବ।